ବାରବାଟୀକୁ ଆମର ବିସିସିଆଇର ଚିଫ୍ କ୍ୟୁରେଟର୍ ମିଷ୍ଟର ଆଶିଷ ଭୌମିକ ସାର୍ ଆସିଥିଲେ, ପରିଦର୍ଶନ କଲେ। ଆଗରୁ ବି ଆ ପୂର୍ବରୁ ଆଉ ଥରେ ଆସିଥିଲେ ଏବଂ ତାଙ୍କର ଗାଇଡାନ୍ସରେ କାମ ସବୁ ଚାଲିଛି।
ସାର୍, ମ୍ୟାଚ୍କୁ ଆଉ 8-9 ଦିନର ମଝିରେ ରହିଗଲା, କେମିତି କ'ଣ ଚାଲିଛି ଆମର ପ୍ରସ୍ତୁତି?
ଆମର ପ୍ରସ୍ତୁତି ସବୁ ଠିକ୍ ଚାଲିଛି, ବେଶ ଭଲ ଚାଲିଛି। ବିଗତ ଦିନମାନଙ୍କଠୁ ଯଥେଷ୍ଟ ଭଲ ହେଇଛି। ଆପଣମାନେ ଜାଣିଛନ୍ତି, ଆମର ରେଡ୍ ସଏଲ୍ ୱିକେଟ୍ ବି ମୁମ୍ବାଇରୁ ମଗା ହେଇକି ପିଚ୍ ପ୍ରିପେୟାର ହେଇଛି। ବ୍ଲାକ୍ ସଏଲ୍ ମଧ୍ୟ କଳାହାଣ୍ଡିରୁ ଆସିକି ଆମର ପ୍ରିପେୟାର ହେଇଛି। ୱିକେଟ୍ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଭଲ ୱିକେଟ୍ ପ୍ରିପେୟାର ହେଇଛି। ଆଉଟଫିଲ୍ଡରେ ବି ସବୁ କାମ ଚାଲିଛି। As per direction instruction of chief curator BCCI ଆମେ ସବୁ ପ୍ରକାର ବ୍ୟବସ୍ଥା ନେଇଛୁ। ଇମ୍ପୋର୍ଟାଡ୍ ଫର୍ଟିଲାଇଜର ମଧ୍ୟ ଆପ୍ଲାଏ କରୁଛୁ। ଡିଜାଇନ୍ ଘାସ କେମିତି କଟା ହେଇକି ପଡ଼ିଆ ସୁନ୍ଦର ଦେଖାହେବ, ଲୋକମାନେ ଖେଳକୁ ଉପଭୋଗ କରିବେ, ଅଧିକା ରନ୍ ହେବ, ଭଲ ଖେଳ ପ୍ରଦର୍ଶନ ହେବ, ଭଲ ଫାଇଟ୍ ହେବ, ତା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ।
ଛାଡ଼ିଦେବା।
ବର୍ତ୍ତମାନ ଡ୍ୟୁ କିଛି ଦେଖୁଛନ୍ତି, ସେକେଣ୍ଡ ହାଫ୍ରେ ଡ୍ୟୁ ଯେଉଁ ପଡ଼ିବ ସନ୍ଧ୍ୟାବେଳେ, ତା ପାଇଁ?
ଆମେ ଆଣ୍ଟି ଡ୍ୟୁର ବ୍ୟବସ୍ଥା କରିଛୁ, ରଖିଛୁ। ଆଣ୍ଟି ଡ୍ୟୁକ୍ ଆପ୍ଲାଏ କରିବୁ ଏବଂ ସେଇଟା ଇଫେକ୍ଟିଭ ହେବ, ବେଶ ଭଲ ହେବ।
Chemical pesticide.
Sir, ଆମେ ପ୍ରସ୍ତୁତ କେତେ ସୁଦ୍ଧା ହେଇଯିବା?
ଏବେଠୁ ତ ଆରମ୍ଭ ହେଇଛି ପ୍ରସ୍ତୁତ, ତେଣୁ ମ୍ୟାଚ୍ ପୂର୍ବରୁ ଠିକ୍ ସମୟରେ ଠିକ୍ ପ୍ରକାର ପ୍ରସ୍ତୁତ ହେବ।
ଆଣ୍ଟିଡ୍ୟୁ ମାନେ ଏକ୍ଜାକ୍ଟଲି କ'ଣ ଆପଣ ମିନ୍ କରୁଛନ୍ତି?
କେମିକାଲ।
ଆଣ୍ଟି ଡ୍ୟୁ ହେଉଛି ଯେମିତି ଘାସରେ ଯେଉଁ ଆମର ଡ୍ୟୁ ପଡ଼ିବ, ସେଇଟା ବେଶୀ ସମୟ କ୍ୟାରି କରି ରଖିବନି। ସେଇଟା ଯେମିତି ବଲ୍ ଟ୍ରାଭେଲ୍ କରିବାକୁ ହଉ, ଫିଲ୍ଡିଂ କରିବାକୁ ହଉ, ସ୍ଲିପରି ହେବନି, ଅସୁବିଧା ହେବନି, ତା ପାଇଁ ଯେମିତି ସେଇଟା ଆମେ ସଜାଗ ରହିଛୁ, ସବୁ ବ୍ୟବସ୍ଥା କରିଛୁ।